ନମସ୍କାର ଫ୍ରେଣ୍ଡସ୍, ଷ୍ଟଡି ଟୁଡେ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆଜି ହେଉଛି 4 ଫେବୃଆରୀ 2021 ଏବଂ ଆଜିର ଡେଟ୍ର ଯାହା ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର୍ସ କ୍ୱେଶ୍ଚନ୍ ହେଉଛି ଆସୁଥିବା କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ, ସବୁ କ୍ୱେଶ୍ଚନ୍ ଆପଣଙ୍କ ସହିତ ଭିଡ଼ିଓରେ ଡିସ୍କସନ୍ କରିବି ସମସ୍ତ ଡିଟେଲ୍ସ ସହିତ। ସେଥିପାଇଁ ଭିଡ଼ିଓଟି ଦେଖନ୍ତୁ ଶେଷ ଯାଏଁ। ଭଲ ଲାଗିଲେ ଲାଇକ୍ କରି ଫ୍ରେଣ୍ଡମାନଙ୍କ ସହିତ ସେୟାର କରିବେ। ଭିଡ଼ିଓର ଶେଷରେ ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ପଚାରି ତାର ଆନ୍ସର୍ ଆପଣ ଭିଡ଼ିଓର କମେଣ୍ଟ ବକ୍ସରେ କମେଣ୍ଟ କରି ଦେଇପାରିବେ। ଏ ସହିତ ଡେଲି ବେସିସ୍ରେ ଆମ ଷ୍ଟଡି ଓଡ଼ିଆ ଚ୍ୟାନେଲରେ ଯାହା ବି ଇମ୍ପୋର୍ଟାଣ୍ଟ ଭିଡ଼ିଓଜ୍ ଅପଲୋଡ଼ କରାଯାଉଛି ସମସ୍ତ ପ୍ରକାର କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ, ତାର ସମସ୍ତ PDF ଏବଂ ଅନଲାଇନ୍ ଅପଡ଼େଟ୍ ପାଇବା ପାଇଁ ଚାହୁଁଥିଲେ ଆମର ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରିପାରିବେ। ସେଥିପାଇଁ ଆପଣ ଟେଲିଗ୍ରାମ ଆପ୍ଲିକେସନରେ ଆମ ଚ୍ୟାନେଲ୍ ନେମ୍ ସର୍ଚ୍ଚ କରି ଆପଣ ଆମ ଚ୍ୟାନେଲରେ ଜଏନ୍ କରିପାରିବେ। ତେବେ ଚାଲନ୍ତୁ ଡେରି ନକରି ଆରମ୍ଭ କରିବା 4 ଫେବୃଆରୀ 2021ର important current affairs question answer video. ପ୍ରଥମ question, which of the following word has been named by Oxford Languages as its Hindi word of the year 2020? ନିମ୍ନଲିଖିତମାନଙ୍କ କେଉଁ ଶବ୍ଦକୁ ଅକ୍ସଫୋର୍ଡ ଲାଙ୍ଗୁଏଜେସ୍ ବର୍ଷ 2020 ପାଇଁ ନିଜର ହିନ୍ଦୀ ଶବ୍ଦ ରୂପରେ ନାମିତ କଲା? ଏ କ୍ୱେଶ୍ଚନର କରେକ୍ଟ ଆନ୍ସର ହେଉଛି ଆତ୍ମନିର୍ଭରତା, ମାନେ ଅପସନ୍ 2 ହେଉଛି କରେକ୍ଟ ଆନ୍ସର ଫର୍ଷ୍ଟ କ୍ୱେଶ୍ଚନର। ଆତ୍ମନିର୍ଭରତା ଶବ୍ଦକୁ ଅକ୍ସଫୋର୍ଡ ଲାଙ୍ଗୁଏଜେସ୍ ବର୍ଷ 2020ରେ ନିଜର ହିନ୍ଦୀ ଶବ୍ଦ ରୂପରେ ନାମିତ କଲା। ତେବେ ଏହି ଶବ୍ଦ ଭାଷା ବିଶେଷଜ୍ଞ କୃତିକା ଅଗ୍ରୱାଲ, ପୂନମ ନିଗମ ସହାୟ ଏବଂ ଇମୋଗନ ଫକ୍ସେଲଙ୍କର ଏକ ଉପଦେଷ୍ଟା ପ୍ୟାନେଲ ଦ୍ୱାରା ନାମିତ କରାଯାଇଥିଲା। ଏବେ ପୁରୁଣା ବର୍ଷମାନଙ୍କରେ ଯେମିତିକି ଅକ୍ସଫୋର୍ଡ ତରଫରୁ Hindi word of the year 2020 ଭାବରେ ବଛାଗଲା ଆତ୍ମନିର୍ଭରତା, ସେମିତି 2017ରେ ସେମିତି ୱାର୍ଡ଼ ସେମାନେ ବାଛିଥିଲେ ଆଧାର ଏବଂ 2018ରେ ନାରୀ ଶକ୍ତି ଏବଂ 2019ରେ ସମ୍ବିଧାନ। ତେବେ 2020 ପାଇଁ ରହିଲା ଆତ୍ମନିର୍ଭରତା। ଦ୍ୱିତୀୟ question, who among the following has been honoured with Mahatma Award 2020? ନିମ୍ନଲିଖିତମାନଙ୍କ କାହାକୁ ମହାତ୍ମା ପୁରସ୍କାର 2020 ସହିତ ସମ୍ମାନିତ କରାଗଲା? ଏ କ୍ୱେଶ୍ଚନର କରେକ୍ଟ ଆନ୍ସର ହେଉଛି ନବୀନ ଜିନ୍ଦଲ। ଅପସନ୍ 2 ହେଉଛି କରେକ୍ଟ ଆନ୍ସର ଦ୍ୱିତୀୟ କ୍ୱେଶ୍ଚନର। ଜିନ୍ଦଲ ଷ୍ଟିଲ୍ ଆଣ୍ଡ ପାୱାର ଲିମିଟେଡ୍ JSPLର ଅଧ୍ୟକ୍ଷ ନବୀନ ଜିନ୍ଦଲଙ୍କୁ ମହାତ୍ମା ପୁରସ୍କାର 2020 ସହିତ ସମ୍ମାନିତ କରାଗଲା। ତେବେ କୋଭିଡ଼-19 ମହାମାରୀ ସହିତ ଲଢ଼ିବାରେ କମ୍ୟୁନିଟି ଏବଂ ସ୍ଥାନୀୟ ପ୍ରଶାସନର ସହଯୋଗ କରିବା ଏବଂ ତାଙ୍କର ମାନବୀୟ ପ୍ରୟାସ ପାଇଁ ତାଙ୍କୁ ଏହି ସମ୍ମାନରେ ସମ୍ମାନିତ କରାଗଲା। ତେବେ ଏଠାରେ କ୍ୱେଶ୍ଚନ୍ ହେଉଛି, ଯେଉଁ ମହାତ୍ମା ଆୱାର୍ଡ଼ ରହିଛି ତାକୁ କିଏ ପ୍ରତିଷ୍ଠା କରିଥିଲେ? ତ କ୍ୱେଶ୍ଚିନ୍ ଆପଣଙ୍କର ଯେଉଁ ରହିଛି, ମହାତ୍ମା ପୁରସ୍କାରର ସ୍ଥାପନା ଏବଂ ଗଠନ ଅମିତ ସଚଦେବାଙ୍କ ଦ୍ୱାରା କରାଯାଇଥିଲା, ଯାହାଙ୍କୁ ପ୍ରସିଦ୍ଧ ରୂପରେ the CSR man of India ରୂପରେ ମଧ୍ୟ ଜଣାଯାଇଥିବା ସେ ପରିଚିତ ଅଟନ୍ତି the CSR man of India ଭାବରେ। କିଏ? ଅମିତ ସଚଦେବା, ଯିଏକି ଏହି ମହାତ୍ମା ପୁରସ୍କାରର ସ୍ଥାପନା କରିଥିଲେ। 3 number question, An Indian American scientist Bhavya Lal has been appointed as the acting chief staff of which of the following? ଭାରତୀୟ ଆମେରିକା ବୈଜ୍ଞାନିକ ଭାବ୍ୟଲାଲଙ୍କୁ ନିମ୍ନଲିଖିତମାନଙ୍କ କାହାର କାର୍ଯ୍ୟବାହକ ପ୍ରମୁଖ ରୂପରେ ନିଯୁକ୍ତ କରାଗଲା? ଏହି କ୍ୱେଶ୍ଚନର କରେକ୍ଟ ଆନ୍ସର ହେଉଛି ନାସା। ଅପସନ୍ 3 ହେଉଛି କରେକ୍ଟ ଆନ୍ସର 3 ନମ୍ବର କ୍ୱେଶ୍ଚନର। ଭାରତୀୟ ଆମେରିକା ବୈଜ୍ଞାନିକ ଭାବ୍ୟଲାଲଙ୍କୁ ନାସାର କାର୍ଯ୍ୟବାହକ ପ୍ରମୁଖ ରୂପରେ ନିଯୁକ୍ତ କରାଗଲା। ଭାବ୍ୟଲାଲଙ୍କ ଏକ୍ସପିରିଏନ୍ସ ବିଷୟରେ ଯଦି ଆଲୋଚନା କରାଯାଏ, ସେ 2005ରୁ 2020 ପର୍ଯ୍ୟନ୍ତ Institute for Defence Analysis Science and Technology Policy ଇନଷ୍ଟିଚ୍ୟୁଟ୍ରେ research କର୍ମଚାରୀର ସଦସ୍ୟ ରୂପରେ କାର୍ଯ୍ୟ କରିଛନ୍ତି। ଏହା ସହିତ ସେ National Oceanic and Atmospheric Administration Federal Advisory Committee on Commercial Remote Sensing ଉପରେ ମଧ୍ୟ ଲଗାତାର ଦୁଇଥର ଦୁଇ କାର୍ଯ୍ୟକାଳ ପାଇଁ କାମ କରିଛନ୍ତି। 4 number question, World Bank will provide $500 million to which of the following country? ବିଶ୍ୱ ବ୍ୟାଙ୍କ ନିମ୍ନଲିଖିତମାନଙ୍କର କେଉଁ ଦେଶକୁ 500 ମିଲିୟନ ଡଲାର ପ୍ରଦାନ କରିବ? ଏ କ୍ୱେଶ୍ଚନର କରେକ୍ଟ ଆନ୍ସର ହେଉଛି ବାଂଲାଦେଶ, ମାନେ ଅପସନ୍ 3 ହେଉଛି କରେକ୍ଟ ଆନ୍ସର 4 ନମ୍ବର କ୍ୱେଶ୍ଚନର। ବାଂଲାଦେଶର ସରକାର 1 ଫେବୃଆରୀ 2021ରେ ପଶ୍ଚିମ କ୍ଷେତ୍ରରେ ଗ୍ରାମୀଣ ସଡ଼କ ଏବଂ କନେକ୍ଟିଭିଟିର ଉନ୍ନୟନ ପାଇଁ ବିଶ୍ୱ ବ୍ୟାଙ୍କ ସହିତ ଏକ ବୁଝାମଣାପତ୍ରରେ ହସ୍ତାକ୍ଷର କଲେ। ତେବେ ପରିଯୋଜନା ଠାରୁ ବାଂଲାଦେଶର ପଶ୍ଚିମ କ୍ଷେତ୍ରରେ 20 ମିଲିୟନରୁ ଅଧିକ ଲୋକମାନଙ୍କୁ ଏହା ଲାଭ ହେବାର ଆଶା କରାଯାଉଅଛି। ତେବେ ଏହି ପରିଯୋଜନାରେ 48 କିଲୋମିଟରର ଦୁଇଟି ଲେନ୍ର ଜିସୋର ଝିନାଇଦହ ମାର୍ଗ ଯେଉଁ ରହିଛି, ତାକୁ ଆଧୁନିକ 4 ଲେନ୍ ରାଜମାର୍ଗରେ ଉନ୍ନୟନ କରିବା ପାଇଁ ସାହାଯ୍ୟ କରିବ। ତେବେ ତାଙ୍କର ରୋଡ଼ କନେକ୍ଟିଭିଟି ଯେଉଁ ରହିଛି, ତାକୁ ଉନ୍ନୟନ କରିବା ପାଇଁ ବାଂଲାଦେଶ ସରକାର ୱାର୍ଲଡ ବ୍ୟାଙ୍କ ସହିତ ଏହି ବୁଝାମଣାପତ୍ର କରିଛନ୍ତି। ବାଂଲାଦେଶର କ୍ୟାପିଟାଲ ହେଉଛି ଢାକା। ପ୍ରଚଳିତ ମୁଦ୍ରା ହେଉଛି ବାଂଲାଦେଶୀ ଟାକା। ରାଷ୍ଟ୍ରପତି ବର୍ତ୍ତମାନ ଅଛନ୍ତି ଅବଦୁଲ ହମିଦ ଏବଂ ପ୍ରଧାନମନ୍ତ୍ରୀ ଅଛନ୍ତି ଶେଖ ହସିନା। ବାଂଲାଦେଶର ନ୍ୟାସନାଲ ସ୍ପୋର୍ଟସ ହେଉଛି କବାଡ଼ି। 5 number question, former pacer Merv Hughes has been inducted into the Australian Cricket Hall of Fame. He become the selector for Australian cricket team in which year? ପୂର୍ବ ଫାଷ୍ଟ ବୋଲର ମର୍ଭ ହ୍ୟୁଜେସକୁ ଅଷ୍ଟ୍ରେଲିଆନ୍ କ୍ରିକେଟ ହଲ୍ ଅଫ୍ ଫେମ୍ରେ ସାମିଲ କରାଗଲା। ତେବେ ନିମ୍ନଲିଖିତମାନଙ୍କ କେଉଁ ବର୍ଷ ମର୍ଭ ହ୍ୟୁଜେସକୁ ଅଷ୍ଟ୍ରେଲିଆନ୍ କ୍ରିକେଟ୍ ଟିମ୍ର ଚୟନକର୍ତ୍ତା ନିଯୁକ୍ତ କରାଯାଇଥିଲା? ଏ କ୍ୱେଶ୍ଚନର କରେକ୍ଟ ଆନ୍ସର ହେଉଛି 2005, ମାନେ ଅପସନ୍ 2 ହେଉଛି କରେକ୍ଟ ଆନ୍ସର 5 ନମ୍ବର କ୍ୱେଶ୍ଚନର। ପୂର୍ବ ଫାଷ୍ଟ ବୋଲର ମର୍ଭ ହ୍ୟୁଜେସକୁ ଅଷ୍ଟ୍ରେଲିଆନ୍ କ୍ରିକେଟ୍ ହଲ୍ ଅଫ୍ ଫେମ୍ରେ ସାମିଲ କରାଗଲା। ତାଙ୍କର କ୍ରିକେଟ୍ ଜୀବନ ବିଷୟରେ ଯଦି ଆଲୋଚନା କରାଯାଏ, ସେ 1985ରୁ 1994 ପର୍ଯ୍ୟନ୍ତ ଅଷ୍ଟ୍ରେଲିଆ ପାଇଁ 53ଟି ଟେଷ୍ଟ ଏବଂ 33ଟି ୱାନ୍ ଡେ ମ୍ୟାଚ୍ ଖେଳିଛନ୍ତି ଏବଂ ସେଥିରେ 28.38ର ଆଭରେଜ୍ ସହିତ 212ଟି ଟେଷ୍ଟ ୱିକେଟ୍ ମଧ୍ୟ ସେ ହାସଲ କରିଛନ୍ତି, ମାନେ 53ଟି ଟେଷ୍ଟ ମ୍ୟାଚ୍ରୁ। 2005ରେ ହ୍ୟୁଜେସକୁ ଅଷ୍ଟ୍ରେଲିଆନ୍ କ୍ରିକେଟ୍ ଟିମ୍ ପାଇଁ ଚୟନକର୍ତ୍ତା ନିଯୁକ୍ତ କରାଯାଇଥିଲା ଏବଂ 2010 ପର୍ଯ୍ୟନ୍ତ ସେହି ପଦବୀରେ ରହିଥିଲେ। 6 number question, World Cancer Day is observed on which day every year? ବିଶ୍ୱ କ୍ୟାନ୍ସର ଦିବସ ପ୍ରତ୍ୟେକ ବର୍ଷ କେବେ ପାଳନ କରାଯାଇଥାଏ? ଏ କ୍ୱେଶ୍ଚନର କରେକ୍ଟ ଆନ୍ସର ହେଉଛି 4 ଫେବୃଆରୀ, ମାନେ ଅପସନ୍ 2 ହେଉଛି କରେକ୍ଟ ଆନ୍ସର 6 ନମ୍ବର କ୍ୱେଶ୍ଚନର। ବିଶ୍ୱ କ୍ୟାନ୍ସର ଦିବସ ପ୍ରତ୍ୟେକ ବର୍ଷ 4 ଫେବୃଆରୀରେ ପାଳନ କରାଯାଇଥାଏ। ତେବେ ଏହି କର୍କଟ ଦିବସ ପାଳନ କରିବାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି କ୍ୟାନ୍ସରକୁ ନେଇ ଲୋକମାନଙ୍କ ମଧ୍ୟରେ ଯେଉଁ ମିସକନସେପସନ୍ସ ରହିଛି, ଯେଉଁ ଭୁଲ ବୁଝାମଣା ବା ଭୁଲ ଧାରଣା ରହିଛି, ତାକୁ କମ୍ କରିବା ଏବଂ ଲୋକମାନଙ୍କୁ କ୍ୟାନ୍ସର ସମ୍ବନ୍ଧୀୟ ସମସ୍ତ ଇନଫର୍ମେସନ୍ ବା ସଠିକ୍ ଇନଫର୍ମେସନ୍ ପାଇବାରେ ସାହାଯ୍ୟ କରିବା। ସେଥିପାଇଁ ଦିବସ ପାଳନ କରାଯାଇଥାଏ ପ୍ରତ୍ୟେକ ବର୍ଷ ଫେବୃଆରୀ 4 ତାରିଖରେ। ତା ସହିତ ଆପଣଙ୍କର ଯେଉଁ 2021ରେ ୱାର୍ଲଡ କ୍ୟାନ୍ସର ଡେ ପାଳନ କରାଗଲା, ଏହାର ଥିମ୍ ରହିଛି ବା ବିଷୟବସ୍ତୁ ରହିଛି "I am and I will". "I am and I will" is the theme of the World Cancer Day 2021. 7 number question, Ashok Dinda is related to which of the following sports? Ashok Dinda ନିମ୍ନଲିଖିତ ମାନଙ୍କର କେଉଁ ଖେଳ ସହିତ ସମ୍ପୃକ୍ତ ଅଟନ୍ତି? ଏ କ୍ୱେଶ୍ଚନର କରେକ୍ଟ ଆନ୍ସର ହେଉଛି କ୍ରିକେଟ, ମାନେ ଅପସନ୍ 4 ହେଉଛି କରେକ୍ଟ ଆନ୍ସର 7 ନମ୍ବର କ୍ୱେଶ୍ଚନର। ଫାଷ୍ଟ ବୋଲର ଅଶୋକ ଦିଣ୍ଡା ବେଙ୍ଗଲ କ୍ରିକେଟରେ 15 ବର୍ଷ ପରେ 2 ଫେବୃଆରୀ 2021ରେ କ୍ରିକେଟର ସମସ୍ତ ପ୍ରକାର ଫର୍ମାଟରୁ ସନ୍ନ୍ୟାସ ନେବାର, ଅବସର ନେବାର ଘୋଷଣା କଲେ। ତେବେ ଡିଣ୍ଡା ବଙ୍ଗାଳ ଟିମ୍ ପାଇଁ 116ଟି ପ୍ରଥମ ଶ୍ରେଣୀ ମ୍ୟାଚ୍ ଖେଳିଛନ୍ତି, ଯେଉଁଥିରେ ସେ 28.28ର ଆଭରେଜ୍ ସହିତ 420ଟି ୱିକେଟ୍ ହାସଲ କରିଛନ୍ତି। ତା ସହିତ ଡାହାଣହାତି ଫାଷ୍ଟ ବୋଲର 2009ରେ ଶ୍ରୀଲଙ୍କା ଏଗେନଷ୍ଟରେ ଏକ ଟି20ରେ ନିଜର ଅନ୍ତରାଷ୍ଟ୍ରୀୟ ଡେବ୍ୟୁ କରିଥିଲେ। ଏହାପରେ 2010ରେ ଜିମ୍ବାୱେ ଏଗେନଷ୍ଟରେ ନିଜର ଏକ ଦିବସୀୟ ପଦାର୍ପଣ ମଧ୍ୟ କରିଥିଲେ। 8 number question, who among the following has been named ICC Men's Player of the Month along with England's Joe Root and Ireland's Paul Stirling? ନିମ୍ନଲିଖିତ ମାନଙ୍କ କାହାକୁ ଇଂଲଣ୍ଡର ଜୋ ରୁଟ୍ ଏବଂ ଆୟାରଲାଣ୍ଡର ପଲ୍ ଷ୍ଟର୍ଲିଂଙ୍କ ସହିତ ICC Men's Player of the Month ପୁରସ୍କାର ପାଇଁ ନାମିତ କରାଗଲା? ଏ କ୍ୱେଶ୍ଚନର କରେକ୍ଟ ଆନ୍ସର ହେଉଛି ରିଷଭ ପନ୍ତ, ମାନେ ଅପସନ୍ 4 ହେଉଛି କରେକ୍ଟ ଆନ୍ସର 8 ନମ୍ବର କ୍ୱେଶ୍ଚନର। ରିଷଭ ପନ୍ତଙ୍କୁ ଇଂଲଣ୍ଡର ଜୋ ରୁଟ୍ ଏବଂ ଆୟାରଲାଣ୍ଡର ପଲ୍ ଷ୍ଟର୍ଲିଂଙ୍କ ସହିତ ICC Men's Player of the Month ପୁରସ୍କାର ପାଇଁ ନାମିତ କରାଯାଇଅଛି। ତେବେ ରିଷଭ ପନ୍ତ ଅଷ୍ଟ୍ରେଲିଆ ଏଗେନଷ୍ଟରେ ଯେଉଁ ଦୁଇଟି ଟେଷ୍ଟ ମ୍ୟାଚ୍ ଖେଳିଥିଲେ, ଯେଉଁଥିରେ ସେ ସିଡନୀରେ 97 ରନ୍ କରିକି ଭାରତର ଐତିହାସିକ ବିଜୟ ପ୍ରାପ୍ତ କରିବାରେ ସାହାଯ୍ୟ କରିଥିଲେ। ଜାନୁଆରୀ 2021ରେ ରୁଟ୍ ଶ୍ରୀଲଙ୍କା ଏଗେନଷ୍ଟରେ ଦୁଇଟି ଟେଷ୍ଟ ଖେଳିଥିଲେ, ଯେଉଁଠାରେ ସେ 228 ଏବଂ 186 ରନ୍ କରିକି ନିଜର ଟିମ୍କୁ 2-0ରେ ସିରିଜ୍ ଜିତାଇଥିଲେ Joe Root. 9 number question, which of the following has become the first union territory with zero COVID-19 positive cases? ନିମ୍ନଲିଖିତ ମାନଙ୍କରୁ କିଏ ଶୂନ୍ୟ ପଜିଟିଭ୍ କେସେସ୍ ସହିତ, କୋଭିଡ-19 ପଜିଟିଭ୍ କେସେସ୍ ସହିତ, ଶୂନ୍ୟ ମାନେ ଜିରୋ ପଜିଟିଭ୍ କେସେସ୍ ସହିତ ଦେଶର ପ୍ରଥମ କୋଭିଡ-19 ମୁକ୍ତ କେନ୍ଦ୍ରଶାସିତ ପ୍ରଦେଶ ହେଇଗଲା? ଏ କ୍ୱେଶ୍ଚନର କରେକ୍ଟ ଆନ୍ସର ହେଉଛି ଆଣ୍ଡାମାନ ଆଣ୍ଡ ନିକୋବର ଆଇଲ୍ୟାଣ୍ଡ, ମାନେ ଅପସନ୍ 1 ହେଉଛି କରେକ୍ଟ ଆନ୍ସର ନମ୍ବର କ୍ୱେଶ୍ଚନର। ଆଣ୍ଡାମାନ ଏବଂ ନିକୋବର ଦ୍ୱୀପ ସମୂହ ଦେଶର ଶୂନ୍ୟ ପଜିଟିଭ୍ କେସେସ୍ ସହିତ ଦେଶର ପ୍ରଥମ କୋଭିଡ-19 ମୁକ୍ତ କେନ୍ଦ୍ରଶାସିତ ପ୍ରଦେଶ ହେଇଗଲା। ଆଣ୍ଡାମାନ ଏବଂ ନିକୋବର ଦ୍ୱୀପ ସମୂହ ଅନ୍ତିମ ଚାରିଜଣ ଯେଉଁ ସଂକ୍ରମିତ ବ୍ୟକ୍ତିମାନେ ଥିଲେ, ତାଙ୍କୁ ବର୍ତ୍ତମାନ ଠିକ୍ କରିଦେଇଅଛି। କେନ୍ଦ୍ରଶାସିତ ପ୍ରଦେଶମାନଙ୍କ ମଧ୍ୟରେ ଟୋଟାଲ 4932 କେସେସ୍ ସାମ୍ନାକୁ ଆସିଥିଲା। ଯେଉଁ ଭାଇରସ ଦ୍ୱାରା, କୋଭିଡ-19 ଭାଇରସ ଦ୍ୱାରା 62 ଜଣଙ୍କର ମୃତ୍ୟୁ ହେଇଥିଲା। 10 number question, which of the following has become the first team to reach the final of the inaugural World Test Championship? ନିମ୍ନଲିଖିତ ମାନଙ୍କରୁ କେଉଁ କ୍ରିକେଟ ଟିମ୍ ଆଇସିସି ଦ୍ୱାରା ଆରମ୍ଭ କରାଯାଇଥିବା ୱାର୍ଲଡ ଟେଷ୍ଟ ଚାମ୍ପିଅନସିପ୍ର ଫାଇନାଲରେ ପହଞ୍ଚିଲା? ଏ କ୍ୱେଶ୍ଚନର କରେକ୍ଟ ଆନ୍ସର ହେଉଛି ନ୍ୟୁଜିଲାଣ୍ଡ, ମାନେ ଅପସନ୍ 2 ହେଉଛି କରେକ୍ଟ ଆନ୍ସର 10 ନମ୍ବର କ୍ୱେଶ୍ଚନର। New Zealand has become the first team to reach the final of the inaugural World Test Championship. ତ ଯେଉଁ ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ ଆରମ୍ଭ କରାଯାଇଛି, ସେଥିରେ ନ୍ୟୁଜିଲାଣ୍ଡ ଫାଇନାଲରେ ଏଣ୍ଟର କରିବାର ପ୍ରଥମ ଦେଶ ହେଇଗଲା। ତେବେ ଇଣ୍ଡିଆ କ୍ୱାଲିଫାଏ କରିପାରିବ ଯଦି ସେ ଆଗକୁ ଆସୁଥିବା ସିରିଜ୍, ଯେଉଁ ଇଂଲଣ୍ଡ ଏଗେନଷ୍ଟ ସିରିଜ୍ ଅଛି, ସେଥିରେ ଯଦି ସେ ଦୁଇଟି ମ୍ୟାଚ୍ରେ ଜିତ୍ ହାସଲ କରେ ଟେଷ୍ଟ ସିରିଜ୍ରେ, ତେବେ ଇଣ୍ଡିଆ ଏହି ସିରିଜ୍ ବର୍ତ୍ତମାନ ଯେଉଁ ୱାର୍ଲଡ ଟେଷ୍ଟ ଚାମ୍ପିଅନସିପ୍ ଚାଲିଛି, ସେଥିରେ ଫାଇନାଲରେ ଏଣ୍ଟର କରିପାରିବ। ଫେବୃଆରୀ 5ରୁ ଆରମ୍ଭ ହେଉଛି ସିରିଜ୍। ତ ସେଥିରେ ଯଦି 2-0 ସେ ଜିତ ହାସଲ କରୁଛି ଇଣ୍ଡିଆ ଟେଷ୍ଟ ସିରିଜ୍ରେ, ତେବେ ଫାଇନାଲରେ ଏଣ୍ଟର କରିପାରିବ। ଏପର୍ଯ୍ୟନ୍ତ ଯଦି ଦେଖାଯାଏ, ବର୍ତ୍ତମାନ ଏଇ ୱାର୍ଲଡ ଟେଷ୍ଟ ଚାମ୍ପିଅନସିପ୍ ଅନୁସାରେ ବର୍ତ୍ତମାନ ଭାରତର ଯେଉଁ ପଏଣ୍ଟ ସଂଖ୍ୟା ରହିଛି, ତାହା ହେଉଛି 71.7। ଭାରତର ପଏଣ୍ଟ ସଂଖ୍ୟା ହେଉଛି 71.7, କିନ୍ତୁ ନ୍ୟୁଜିଲାଣ୍ଡର ପଏଣ୍ଟ ରହିଛି 70। ତଥାପି ନ୍ୟୁଜିଲାଣ୍ଡ ଏଣ୍ଟର କରିସାରିଛି ଫାଇନାଲରେ। ଭାରତକୁ ଏଣ୍ଟର କରିବାକୁ ହେଲେ ଦୁଇଟି ମ୍ୟାଚ୍ ଜିତିବାକୁ ପଡ଼ିବ, ଆଟଲିଷ୍ଟ ଦୁଇଟା ମ୍ୟାଚ୍। ତେବେ ଯେଉଁ ୱାର୍ଲଡ ଟେଷ୍ଟ ଚାମ୍ପିଅନସିପ୍ ରହିଛି, ତାର ଫାଇନାଲ କେଉଁଠାରେ ଅନୁଷ୍ଠିତ ହେବ? 18 ଜୁନରେ ଅନୁଷ୍ଠିତ ହେବ ଲର୍ଡସ କ୍ରିକେଟ ଷ୍ଟାଡିୟମରେ। ଲର୍ଡସ କ୍ରିକେଟ ଷ୍ଟାଡିୟମରେ 18 ଜୁନରେ ଅନୁଷ୍ଠିତ ହେବ ଆଇସିସି ୱାର୍ଲଡ ଟେଷ୍ଟ ଚାମ୍ପିଅନସିପ୍ର ଫାଇନାଲ। ଭଲସେ ମନେ ରଖନ୍ତୁ। 11 number question, Sangeeta Bahadur has been appointed as the next High Commissioner of India to which country? Sangeeta Bahadur ନିମ୍ନଲିଖିତମାନଙ୍କର କେଉଁ ଦେଶରେ ଭାରତର ଆଗାମୀ ଉଚ୍ଚାୟୁକ୍ତ ରୂପରେ ନିଯୁକ୍ତ ହେଲେ? এই କ୍ୱେଶ୍ଚନର କରେକ୍ଟ ଆନ୍ସର ହେଉଛି ରିପବ୍ଲିକ୍ ଅଫ୍ ମାଲ୍ଟା, ମାନେ ଅପସନ୍ 2 ହେଉଛି କରେକ୍ଟ ଆନ୍ସର 11 ନମ୍ବର କ୍ୱେଶ୍ଚନର। ସଙ୍ଗୀତା ବାହାଦୁର ରିପବ୍ଲିକ୍ ଅଫ୍ ମାଲ୍ଟାରେ ଭାରତର ଆଗାମୀ ଉଚ୍ଚାୟୁକ୍ତ ରୂପରେ ନିଯୁକ୍ତ ହେଲେ। ସଙ୍ଗୀତା ବାହାଦୁର 1987 ବ୍ୟାଚର ଇଣ୍ଡିଆନ୍ ଫରେନ୍ ସର୍ଭିସ୍ ଅଫିସର ଅଟନ୍ତି ଏବଂ ସେ ବର୍ତ୍ତମାନ ବେଲାରୁସରେ ଭାରତର ରାଜଦୂତ ରୂପରେ କାର୍ଯ୍ୟରତ ଅଛନ୍ତି। ସେ ତାଙ୍କର ଅତିରିକ୍ତ ପୋଜିସନ୍ ନେବାର ଆଶା କରାଯାଉଅଛି, ମାନେ ରିପବ୍ଲିକ୍ ଅଫ୍ ମାଲ୍ଟାରେ ହାଇ କମିଶନରର ପୋଜିସନ୍ ନେବାର ଆଶା କରାଯାଉଅଛି। 12 number question, the budget session of which state will start from 18 February 2021? 18 ଫେବୃଆରୀ 2021 ଠାରୁ ନିମ୍ନଲିଖିତମାନଙ୍କର କେଉଁ ରାଜ୍ୟର ବିଧାନସଭାର ବଜେଟ୍ ଅଧିବେଶନ ଆରମ୍ଭ ହେବ? এই କ୍ୱେଶ୍ଚନର କରେକ୍ଟ ଆନ୍ସର ହେଉଛି ଓଡ଼ିଶା, ମାନେ ଅପସନ୍ 1 ହେଉଛି କରେକ୍ଟ ଆନ୍ସର 12 ନମ୍ବର କ୍ୱେଶ୍ଚନର। ଓଡ଼ିଶା ବିଧାନସଭାର ବଜେଟ୍ ଅଧିବେଶନ 18 ଫେବୃଆରୀ 2021 ଠାରୁ ଆରମ୍ଭ ହେବ। ରାଜ୍ୟର ବଜେଟ୍ 22 ଫେବୃଆରୀ 2021ରେ ଉପସ୍ଥାପନା କରାଯିବ। ଏହି ଅଧିବେଶନ ଯେଉଁ ହେବ ବା ଏହି ସେସନ୍ ଯେଉଁ ହେବ, ଏଥିରେ 1 ମାର୍ଚ୍ଚ ଠାରୁ 11 ମାର୍ଚ୍ଚ 2021 ମଧ୍ୟରେ, ମାନେ ଡିଫରେନ୍ସର ଅନ୍ତରାଳରେ ହେବ। ତେବେ ଦୁଇଟି ପର୍ଯ୍ୟାୟରେ ଆୟୋଜିତ କରାଯିବ ଏହି ଅଧିବେଶନଟିକୁ। ଏଥିରେ 9 ଏପ୍ରିଲ 2021 ପର୍ଯ୍ୟନ୍ତ ଏହି ଅଧିବେଶନଟି ଜାରି ରହିବ। ଓଡ଼ିଶାର ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ଅଛନ୍ତି ନବୀନ ପଟ୍ଟନାୟକ, ରାଜ୍ୟପାଳ ଅଛନ୍ତି ଗଣେଶୀ ଲାଲ ଏବଂ ମୁଖ୍ୟ ବିଚାରପତି ଅଛନ୍ତି ବର୍ତ୍ତମାନ ଓଡ଼ିଶା ହାଇକୋର୍ଟର ଏସ୍ ମୁରଲୀଧର। ଏବେ ଆସନ୍ତୁ ଜାଣିବା ଆଜି ପାଇଁ କ୍ୱେଶ୍ଚନ୍। ଆଜି ପାଇଁ ଆପଣଙ୍କର କ୍ୱେଶ୍ଚନ୍ ହେଉଛି, ବାଂଲାଦେଶରେ ବର୍ତ୍ତମାନ ଭାରତର ହାଇ କମିଶନର ଭାବରେ କିଏ କାର୍ଯ୍ୟରତ ଅଛନ୍ତି? ତ ଯଦି ଆପଣ ଆନ୍ସର ଚାହୁଁଛନ୍ତି, କମେଣ୍ଟ ବକ୍ସରେ କମେଣ୍ଟ କରିକି ଆପଣଙ୍କର ଆନ୍ସର ଦେଇପାରିବେ। ବାଂଲାଦେଶରେ ବର୍ତ୍ତମାନ ଭାରତର ହାଇ କମିଶନର ବା ଉଚ୍ଚାୟୁକ୍ତ ଭାବରେ କିଏ କାର୍ଯ୍ୟରତ ଅଛନ୍ତି? ସୋ ଫ୍ରେଣ୍ଡସ୍, ଏଇ ଥିଲା ଆଜିର top and important current affairs questions. I hope ଆପଣଙ୍କ ଭିଡ଼ିଓଟି ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥିଲେ ଲାଇକ୍ କରି ଫ୍ରେଣ୍ଡମାନଙ୍କ ସହିତ ଅଧିକ ମାତ୍ରାରେ ସେୟାର କରି, ଯେଉଁମାନେ ପ୍ରିପାରେସନ୍ କରୁଛନ୍ତି କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ। ଏ ସହିତ ଡେଲି ବେସିସ୍ରେ ଇମ୍ପୋର୍ଟାଣ୍ଟ ଏଜୁକେସନାଲ୍ ଭିଡ଼ିଓଜ୍ ଦେଖିବା ପାଇଁ ଚାହୁଁଥିଲେ ମଧ୍ୟ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ। ଭିଡ଼ିଓ ଦେଖିଥାନ୍ତୁ। Thank you very much. Next time, best of luck for your revision.